ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ଆମେ ବାହାରିଲୁ ବୌଦ୍ଧ ଡିଷ୍ଟ୍ରିକ୍ଟ କୁସଙ୍ଗ, ଯାହାକି ଆମ ମଝିଆ ଜା'ଙ୍କ ଘର। ସେଠାକୁ ଯାଇକି ମୁଁ ଯାହା ବି ଘଟିଲା ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୋ ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେବି କିଛି ସମୟ ପରେ। ତ ସାଙ୍ଗମାନେ, ଆମେ ଏବେ ବାହାରି ଯାଇଛୁ। ଟାଇମ୍ ଏବେ ହେଇଛି 12:30। ନାନୀଙ୍କର ମୋର ହେଇକି ଆମେ ଦୋକାନ ଭିତରକୁ ଯାଇଛୁ, ମିଠା ଦୋକାନ ଭିତରକୁ। ଆଉ କେଉଁ ମିଠା ନେବା, କେଉଁ ମିଠା ନାହିଁ ବୋଲି ଏଠି ସବୁ ଆମେ ଡିସ୍କସନ୍ କରୁଛୁ ନାନୀଙ୍କ ସହିତ। ନାନୀ କହିଲେ କି ରସଗୋଲା, ପେଡ଼ା ଆଉ ଗୋଲାପଜାମୁନ ନେବା କହିକିନା। ଏ ଦୋକାନଟି ମାଦିକୁନ୍ଦା ଛକରେ ଅଛି। ଆପଣମାନେ ଯେବେ ବି ଆସିବେ, ଏଇ ଦୋକାନରୁ ହିଁ ମିଠା ନେଇକି ଯିବେ, କାହିଁକିନା ଏ ମିଠା ଦୋକାନରୁ ବହୁତ ଟେଷ୍ଟ ଲାଗେ ମିଠା। ପ୍ରଥମେ ଟେଷ୍ଟ କରିକି ହିଁ ଦୋକାନ ଭାଇ ଦିଅନ୍ତି। ତାପରେ ନାନୀ କହୁଛନ୍ତି ଏଇ ମିଠା ନେବା କହିକିନା। ତାପରେ ଏଇ ମିଠାଟା ସିଲେକ୍ସନ୍ ହେଲା। ତାପରେ କିଛି ଆମେ ବାପା ମାଆଙ୍କ ପାଇଁ ବିସ୍କୁଟ୍, ମିକ୍ସଚର୍ ସବୁ ନେଇକି ଗଲୁ। ତାପରେ ସବୁ ଟାଇପ୍ର ମିଠା ମିଳେ ଏ ଦୋକାନରେ। ବାର୍ଥଡ଼େ ପାଇଁ ବି କେକ୍ ମିଳେ, ଆନିଭର୍ସରୀ ପାଇଁ ସବୁ ଅର୍ଡ଼ର କରାଯାଏ ଏ ଦୋକାନରେ। କିଛି ଆମେ କିଣାକିଣି କରିସାରିଲା ପରେ ବାହାରିଲୁ। ଗାଡ଼ିଟି ଆମର ସେପଟେ ପାର୍କିଂ ହେଇଥିଲା। ତାପରେ ଆମେ ବାହାରିଲୁ। ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମଝିରେ ମଝିରେ ମୁଁ ରାସ୍ତା ମଝିରେ କ୍ୟାପଚର୍ କରି ନେଇଛି ଭିଡ଼ିଓକୁ। ଏଇଟା ହେଉଛି ଘାଟି ଏରିଆ। ଆମ ଘରେ ଦେଖିଥିବେ ଫ୍ରେଣ୍ଡସ୍, ଆମ ଘରେ ଗୋଟେ ଯେଉଁ ଡୁକ୍ ଥିଲା, ସେ ଡୁକ୍କୁ ଆମେ ନେଇକି ଯାଉଥିଲୁ ବାପାଙ୍କ ଘରକୁ। ସେଠି ସେ ବାନ୍ତି କରିଦେଲା ଗାଡ଼ି ଭିତରେ, ତ ସେଥିପାଇଁ ଟିକେ କିଛି ସମୟ ରାସ୍ତାରେ ଆମେ ରହିଲୁ, ରହିକି ଧୁଆ ଧୁଇ କଲୁ। ତାପରେ ମାଆଙ୍କର ମୋର ହେଇକି ଆମେ ଛିଡ଼ା ହେଇଛୁ ଏଠି। ଦେଖନ୍ତୁ, ଦେଖନ୍ତୁ, ଗଛପତ୍ର ଭରା, କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଗଛପତ୍ର ଚାରିଆଡ଼େ ହିଁ ଗଛପତ୍ର ଅଛି। ବହୁତ ଭଲ ଲାଗୁଥିଲା ପରିବେଶ ଦେଖିକିନା। ସେଥିପାଇଁ ଟିକେ ଆମେ ଅଟକି ଯାଇଥିଲୁ ରାସ୍ତା ମଝିରେ। ପାହାଡ଼ ମଝିରେ, ରାସ୍ତା ପାଖରେ ଯେଉଁ ପାହାଡ଼ ସାଇଡ଼ରେ ସବୁ ରାସ୍ତା କାମ ଚାଲିଛି। ସାଙ୍ଗମାନେ ଦେଖନ୍ତୁ କିଭଳି ଭାବରେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଟର୍ନିଂଟା। ମିଷ୍ଟି ଆଉ ମୁଁ ଝରକା ସାଇଡ଼ରେ ବସିଥିଲୁ, ତ ମାଙ୍କଡ଼ ଯାକ ଦେଖିଲା ମିଷ୍ଟି ଯେ ମୁଁ କହୁଛି, "ମାମା, ମାଙ୍କଡ଼ ଦେଖେ, ମାଙ୍କଡ଼ ଦେଖେ" କହିକିନା ସିଏ ବି ଦେଖୁଛି। ଦେଖି ଦେଖି ସେ ଏନ୍ଜୟ କରୁଛି। ଆଉ କ'ଣ, ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ କଥା ହେବି ମାଆଙ୍କ ଘରକୁ ଯାଇକି। ଦେଖନ୍ତୁ, ତ ମା ଏପଟେ ବସିଛନ୍ତି, ଚୁଲିରେ ପିଠା ଛାଣୁଛନ୍ତି। ସେପଟେ ବାପା ଖାଇ ବସିଥିଲେ ଆମେ ଯେତେବେଳେ ପହଞ୍ଚିଲୁ। ପହଞ୍ଚୁ ପହଞ୍ଚୁ ପୁଣି ଅପା କ'ଣ ସବୁ ବନେଇଲେଣି। ତାପରେ ନାନୀ ଏପଟେ ଦେଖନ୍ତୁ, କଖାରୁ ପତ୍ର ଦେଖିକିନା ମୁଁ ନେଇକି ଯିବି କହିକି ଗୋଟେ ଛୁରୀ ଆଣିକି ସବୁ କଟା ବଛା କରୁଛନ୍ତି। ଆଉ କ'ଣ, ତାପରେ କାଟି ସାରିଲା ପରେ ଆମେ ଏପଟେ ଦେଖନ୍ତୁ, କୋକ ବାବୁ, କୋକ ବାବୁ ଅଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କୁଆଡ଼େ ଯାଉଛୁ? ଏବେ ଆମେ ଯାଉଛୁ ବରକୋଳି ଗୋଟେଇବା ପାଇଁ। ହଁ, ଦେଖନ୍ତୁ ବରକୋଳି କେମିତି ଅଛି ଗଛ ଉପରେ। ଉପରେ କକା ଚଢ଼ିଛନ୍ତି। ଦେଖନ୍ତୁ, ଏବେ ଝଡ଼େଇବେ କୋଳି, ଆମେ ସବୁ ଗୋଟେଇବୁ। ଆଉ କ'ଣ, ଚିଲର ପାର୍ଟି ସବୁ ଗୋଟଉଛନ୍ତି ବରକୋଳି। ଏ ପାଖକୁ ଯାଅନି, ମୁଣ୍ଡରେ ବାଜିବ ପିଲେ। ଦେଖନ୍ତୁ କୋଳି। ଅପା ଗୋଟେଇଲେଣି। ନାନୀ, କାହିଁ କେତେ ପାଇଛୁ ଦେଖ ବରକୋଳି।
ପାଇଛି।
ଓହୋ।
ଆମେ ବାଲ୍ଟିରେ ପକଉଛୁ।
ଏଟା ନେଇକି ଯିବୁ କି?
ହଁ, ନେଇକି ଯିବୁ। ଆମେ ଦିଟା ଦିଟା ଧରିଛୁ।
ଓହୋ ହୋ, ହଉ। ଆଉ ଗୋଟ ଦେଖନ୍ତୁ ସାଙ୍ଗମାନେ, ଆମେ ବହୁତ ଆସିଛୁ ମୋ ମଝିଆ ଜା'ଙ୍କ ଘରକୁ।
କୁସଙ୍ଗ ଆସିଛୁ, କୁସଙ୍ଗ ଆଉ କୋଳି ଏବେ ଗୋଟେଉଛୁ। ଦେଖନ୍ତୁ ବରକୋଳି।
ହେଇଠି ବରକୋଳି।
ଦେଖନ୍ତୁ, ସେ ମୋ ବାବା, ଆଦି ବାବା, ରାଜେଶ ହେଇକିରି ସବୁ ଗୋଟଉଛନ୍ତି, ନେଇକି ଯିବୁ ବୋଲି।
ଆଉ ଟିକେ ଗୋଟେ ବାର ମାଗୁ ଦେଖା।
ନେଇକିରି ଆଚାର କରିବୁ। ଆଉ ଦେଖନ୍ତୁ, ତାଳ ଗଛ ଅଛି ଏପଟେ। ଦେଖନ୍ତୁ। ଦେଖନ୍ତୁ, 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 ମୋ ମୁଣ୍ଡ ପଡ଼ିଲା କୋଳି। ଆସ, ଗୋଟେ ପକେଇଲି, ଆସ ବାବା। ଗୋଟେ ଗୋଟେ ପଡ଼ିଛି, ଗୋଟାଅ। ଦେଖନ୍ତୁ, ଦେଖନ୍ତୁ, ପିଲାମାନେ ସବୁ କେମିତି ମଜା ନେଉଛନ୍ତି ମାମୁଁ ଘରକୁ ଆସିକି। ନ ଖେଳିକି ମୋବାଇଲ ଇଏରେ ଲାଗିଛନ୍ତି ଆଉ ଚକରରେ ଆଉ।
ପିଲାମାନେ ଦେଖୁନ କେମିତି ଆସିକି ମାମୁଁ ଘରୁ ଖେଳୁନାହାନ୍ତି, ଖାଲି ମୋବାଇଲ।
ମୋବାଇଲ ମୋବାଇଲ ହଉଛନ୍ତି ନାଇକି?
ଏଠୁ ଆସିଲୁ ମାମା।
କୋଳି ଖାଇବ? ହଁ, ଖାଅ ଖାଅ।
କୋଳି।
ଚାଲନ୍ତୁ ଦେଖିବା ସବୁ ଆମେ ଏଠୁ ସବୁ କ'ଣ କ'ଣ ନେଇକି ଯାଉଛୁ ଆମେ ତେରାଗୁଡ଼ା। ଦେଖନ୍ତୁ, ସେ ମା କ'ଣ କହିଲେଣି, ଆଚାର କେମିତି ବନା ହୁଏ ସେ କହୁଛନ୍ତି। ଆଉ ଦେଖନ୍ତୁ, ଏତିକି ସବୁ ଆମେ ନେଇକି ଯିବୁ। କୋଳି, ବରକୋଳି, ଧନିଆ ପତ୍ର, ମୂଳା ଶାଗ, ଆଉ ଏଇଟା ହେଉଛି ଗୁଦାରୀ ଶାଗ, ଆଉ ଏଇଟା କଖାରୁ ପତ୍ର।
ଆହୁରି ଆହୁରି।
କୋଳି ଅଛି, କେତେ ଅଛି ଦେଖନ୍ତୁ। ଆଉ କ'ଣ କ'ଣ ସବୁ ହେଇଛି ଦେଖିବେ, ଦେଖନ୍ତୁ। ଦେଖନ୍ତୁ, ଚମ୍ପାଏ ତ ଶୁଖା ହେଇଛି ଏମିତି ଆଉ। ଦେଖନ୍ତୁ, ମାଛ ବେସର କରାହେଇଛି, ମା ବନେଇ ଦେଇଛନ୍ତି ମାଛ ବେସର। ଆଉ କେତେ ସମୟ ପରେ ଖାଇକି ଯିବୁ ଆଉ। ହଁ, ଆଉ କିଛି ସମୟ ପରେ ଖାଇକି ବାହାରିବୁ। ଆଉ ଏବେ ପାମ୍ପଡ଼ ଛଣା ହଉଛି। ବହୁତ ଦିନ ପରେ କାଠ ଚୁଲିର ଟେଷ୍ଟ ଆଜି ପାଇବୁ। ଆଉ ଦେଖନ୍ତୁ, ପାମ୍ପଡ଼ ଛଣା ହଉଛି, ମାଛ ଛଣା ଅଛି ଏପଟେ। ପୁଣି ଦେଖନ୍ତୁ, ପିଠା ମଧ୍ୟ ଛଣା ହେଇଛି। କୋବି ଭଜା, ଫୁଲକୋବିର ଭଜା ହେଇଛି। ଦେଖ ଦେଖ, ଏ ଛୁଆ ଗୋଟେ କେମିତି ଚାଲିଲେ ମୋବାଇଲ, ଶୋଇଲେ ମୋବାଇଲ, ଖେଳିଲେ ମୋବାଇଲ, ସବୁ ଜାଗାରେ ମୋବାଇଲ ହିଁ ମୋବାଇଲ। ତ ଆମେ ଏବେ ଚାଲିଲୁ, କକାଙ୍କ ଘରକୁ ଯାଉଛୁ। ପିଆଜ ସଣ୍ଡା କ'ଣ କ'ଣ ସବୁ ତାଙ୍କ ବାରିରେ ଅଛି ସବୁ ମୁଁ ସେଠୁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଅନି ମାଉସୀ, ମିଷ୍ଟି ମାମା, ଟିକେ ହାଇ କରିଦିଅ। ହାଏ। କୁଆଡ଼େ ଯାଉଛ ତମେ? ସାନ ଅଜାଙ୍କ ଘରକୁ। ସାନ ଅଜାଙ୍କ ଘରକୁ ଯାଉଛୁ। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଧାନ ଖଳା। ଧାନ ଖଳାରେ ଧାନ ସବୁ ରଖା ହେଇଛି। ଏ ଯାକ ଧାନ ସବୁ ମଡ଼ା ହେଇଛି। ଏତିକି ଯାକ କକା ଅଛନ୍ତି। ଦେଖନ୍ତୁ, ଏତିକି ଧାନ ରଖା ହେଇଛି। ଦେଖନ୍ତୁ, ଅପା ପିଆଜ ସଣ୍ଢା ତୋଳିଲେଣି, ଆମେ ନେଇକି ଯିବୁ ଫୁଲବାଣୀ।
ତାପରେ ଏଇଟା କଲରା।
ଦେଖନ୍ତୁ, ସବୁ ବାରିରେ କ'ଣ ସବୁ ଲାଗିଛି। କଲରା ଦେଖନ୍ତୁ।
ଛୋଟ ଛୋଟ ହେଇଛି।
କଲରା।
ଏଇଠି ବି ସବୁ ହେଇଛି।
ଫୁଲ ଲାଗିଛି କେତେ ଦେଖନ୍ତୁ।
ଏଇଟା ଛୋଟ ପିଜୁଳି ନା?
ପୁଣି ଟମାଟୋ। ଓ ମା!
ଛୋଟ ହେଇଛି।
କେତେ ଟମାଟୋ ଫଳିଛି ଦେଖନ୍ତୁ।
ଧନିଆ ନବ କି ଆଉ?
ଧନିଆ ଦେଖ କେତେ ସୁନ୍ଦର ହେଇଛି।
ଦେଖନ୍ତୁ। ଏଇ ଧନିଆ, ଧନିଆ।
ଧନିଆ ବଢିଆ ବାସ୍ନା ହଉଛି।
ପତ୍ର। ବାସ୍ନା ହଉଛି, ନେଇକି ଯିବା।
ଏଇଟା ନାଇକି ଖୁଣ୍ଟି ଦେଲେ ଭଲ।
ଆଉ ଦେଖନ୍ତୁ, ହଁ, ଆଳୁ ଗଛ।
କେମିତି ତୋଳ? ମୁଁ
ଆଳୁ ଗଛ ବି ଅଛି, କେତେ ସାରା ଆଳୁ ଗଛ ଅଛି। ଦେଖନ୍ତୁ, ଆଳୁ ଗଛ ଅଛି କେତେ ଯାକ ଦେଖନ୍ତୁ।